ଆଜିଠୁ ନକ୍ସଲ ପାଳୁଛନ୍ତି ପିଏଲଜିଏ ସପ୍ତାହ। ଫଳରେ ମାଓ ପ୍ରଭାବିତ ଅଞ୍ଚଳରେ ବନ୍ଦ ରହିଛି ବସ୍ ଚଳାଚଳ। ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ସୀମାନ୍ତରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଗୁଇନ୍ଦା ବିଭାଗକୁ ସକ୍ରିୟ କରାଯାଇଛି। ଖାସ୍ କରି କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ, ନନ୍ଦପୁର ଭଳି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସତର୍କ ରହିଛି ସୁରକ୍ଷା ବାହିନୀ। ଜିଲ୍ଲାର ସବୁ ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଆନ୍ଧ୍ର ସୀମାନ୍ତରେ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଏସ୍ଓଜିକୁ ସଜାଗ ରଖାଯାଇଛି। 8 ତାରିଖ ପର୍ଯ୍ୟନ୍ତ ମାଓବାଦୀ ଏହି ସପ୍ତାହ ପାଳନ କରୁଛନ୍ତି। ସେପଟେ କନ୍ଧମାଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଗାଡ଼ିକୁ ଯାଞ୍ଚ କରାଯାଉଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓ ସପ୍ତାହକୁ ଆଖି ଆଗରେ ରଖି କନ୍ଧମାଳରେ ମଧ୍ୟ ବନ୍ଦ ରହିଛି ସରକାରୀ ବସ୍ ଚଳାଚଳ।
ଯାତ୍ରୀ ଏଠି ବସଷ୍ଟାଣ୍ଡରେ ଭୋର 4ଟାରୁ ଅପେକ୍ଷା କରିଛନ୍ତି ଦୂର ଯିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ଷ୍ଟ୍ରାଇକ୍ ଶୁଣିବା ମାତ୍ରେ, ମାଓବାଦୀ ବନ୍ଦ ଡାକରା ଶୁଣିବା ମାତ୍ରେ ସରକାର ବସ୍ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଆଉ ସରକାର ଯଦି ଏଥିପ୍ରତି ଧ୍ୟାନ ଦେଇଥାନ୍ତେ, ତାହେଲେ ଯାତ୍ରୀ ଆଜି ଏତେ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା।
ସେପଟେ ଚିତ୍ରକୋଣ୍ଡାରେ ମଧ୍ୟ ପଡ଼ିଛି ନକ୍ସଲଙ୍କ ଶହୀଦ ସପ୍ତାହର ପ୍ରଭାବ। ଚିତ୍ରକୋଣ୍ଡାରୁ ସ୍ୱାଭିମାନ ଅଞ୍ଚଳ ବଦପଡ଼ା, ଜନ୍ତାପାଇ ଏବଂ ପାପଲୁରକୁ ବନ୍ଦ ରହିଛି ବସ୍ ଚଳାଚଳ। ଚିତ୍ରକୋଣ୍ଡାରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ମାଓ ପ୍ରଭାବିତ ଅଞ୍ଚଳରେ ସୀମା ସୁରକ୍ଷା ବାହିନୀକୁ ମୁତୟନ କରାଯାଇଛି। ସେପଟେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବସ୍ ଚାଲୁନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିଠାରୁ ମାଓବାଦୀ ଶହୀଦ ଦିବସ ଆରମ୍ଭ ହେଉଥିବା ଯୋଗୁଁ ଆମର ଚିତ୍ରକୋଣ୍ଡା ନାଇଁ ନଥିବା ଅସୁବିଧା ହେଉଛନ୍ତି ଯାତ୍ରୀମାନେ। ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି। ଏହାର ବିକଳ୍ପ ସରକାର ଯଦି କରନ୍ତା, ଆମ ପାଇଁ, ଏ ଅଞ୍ଚଳ ପାଇଁ ବହୁତ ଭଲ ହୁଅନ୍ତା।
ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହେବା ପରଠାରୁ ପୁରା ଟୋଟାଲ ସମ୍ପୂର୍ଣ୍ଣ ଯେମିତି ଚିତ୍ରକୋଣ୍ଡାଟା ବନ୍ଦ ହେଇଯାଇଛି। ରାସ୍ତାଘାଟରେ ଗୋଟେ ଗାଡ଼ି ଚଳାଚଳ ବି କରୁନାହିଁ। ବସ୍ ସମ୍ପୂର୍ଣ୍ଣ ଜୟପୁର, ମାଲକାନଗିରି ଏବଂ ବିଚ୍ଛିନ୍ନାଞ୍ଚଳର ବଡ଼ପଡ଼ା ପଞ୍ଚାୟତ ଏବଂ ପାପଲୁର ପର୍ଯ୍ୟନ୍ତ ବି ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଅଟୋ, ଜିପ୍, ମୋଟର ସାଇକେଲ ବି ପ୍ରାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆଉ ଲୋକମାନେ, ବଜାର ବି ବନ୍ଦ ରହିଛି। ଲୋକମାନେ ଏହା ଦ୍ୱାରା ବହୁତ ହଇରାଣ ହେଉଛନ୍ତି। ସରକାର ଆ ଉପରେ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆହୁରି ଭଲ ହୋଇଥାନ୍ତା ଏ ଅଞ୍ଚଳ।